ଆଉ ଏଇଠି ଜଣେ ଭାଇ ଦୋକାନ ଦେଇଛନ୍ତି। ଏସବୁ ସୂଚନାର ନୋଟିସ୍ ବୋର୍ଡ଼ ରହିଛି। ବଣଭୋଜି କରିବା ପାଇଁ ଆସିଲେ କ'ଣ କିଛି ସୂଚନା ରହୁଛି, କେତେରୁ କେତେ ସମୟ ଖୋଲା ରହୁଛି, ସବୁ ଲେଖା ହେଇଛି ଏଠାରେ, ଆପଣମାନେ ଦେଖିପାରିବେ। ଆଉ ଏପଟେ ଲେଖା ହେଇଛି ଆଗକୁ ରୋଷେଇ ଖାଦ୍ୟ ମନା, ଭିତରକୁ ରୋଷେଇ ଖାଦ୍ୟ ନେବା ପାଇଁ ମନା ଅଛି। ଏଇଟା ରହୁଛି ଖାଣ୍ଡିଆ ଜଳପ୍ରପାତକୁ ରାସ୍ତା। ଏଇଟା ରହିଛି, ପାଖରେ ଲାଗିଛି ପାର୍କ। ଆଉ ଏପଟ ସାଇଡ଼୍ ଗୋଟେ ଝରଣା ବୋହିଯାଇଛି। ପାହାଡ଼ ଭ୍ୟୁ, ବହୁତ ସୁନ୍ଦର ଦୃଶ୍ୟ। ଆଗେ ଆଗେ ସମସ୍ତେ ଚାଲିଛନ୍ତି, ମୁଁ ଟିକେ ପଛେଇ ଯାଇଛି। ବର୍ତ୍ତମାନ ଆମେ ମାଉସୀ ଘରେ ଅଛୁ। ଆଉ ମାଉସୀ ଘରୁ ବର୍ତ୍ତମାନ ଚାଲିଲୁ ଆମେ ଗୁଲଗୁଲି ଦିଦି ଘର ବାଜାରଗଡ଼ା।
ଓ ଏଠି ଗୀତ ସରେ ନା, ଏଠି ନାଚ ସରେ ନା।
ଗେଙ୍ଗଳା ବୋଲ ଜାଗା।
ଗୀତ ସରେ ନା, ଏଠି ନାଚ ସରେ ନା, ଏଇ ଯେ ବନଲତା ପାହାଡ଼ ଆକି ଦିଶେ।
ଜାଣିନାହାନ୍ତି ନା ମନେ ଦହି ଗୀତ ଖାଲି ହେଲା ହେଲା ମହମ୍ମଦ।
ହଁ, ମୁଁ
ଲୋକକୁ ବୋକା ବନେଇବା କଥା ଆଉ କି।
ଏଇଟା ଗୋଟେ ଆଉ ଗୋଟେ ଗୀତ ଗାଇଲା ନାକି ଦିଟା ତ ଆଉ। ମୀରା ମହାନ୍ତି ଗୀତ ନାକି?
ହଁ, ଗା ଗା।
କାଲି କି ଗୀତ ଗାଉଥିଲ ଗୋ?
ଲେଖିଛି।
ମୋ ନୀଳ ମଣି ହାତ ଠାକେ ମତେ ଡାକିବ।
ସେଇଟା ତ ଆଉ।
ସେଇଟା ତ।
ହ୍ୟାଲୋ ଗାଇଜ୍, ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ଖରାବେଳିଆ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ଆମର ଖରାବେଳେ ଆଜି ନିଦ ହେଲାନି, ତେଣୁ ଆଜି ସମସ୍ତେ ଆଜି ସପରିବାର ଚାଲି ଆସିଛେ। ମାଉସୀ, ପୁତୁରା, ଝିଆରୀ ଆଉ ଭାଉଜ, ମୋ ସାନ ଭାଇ ସବୁ ଚାଲି ଆସିଛେ ଖରାବେଳିଆ ଫିଷ୍ଟି କରିବା ପାଇଁ ଦେଉମାଳି ପର୍ବତ, ଯେଉଁଟାକି ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆଉ ଖାଲି ତ ପାହାଡ଼ ଜଙ୍ଗଲ ଆଉ।
ଋଣାପୁରା ବାଲା ଆସିଥିଲେ ନା, ଏଇ ଯୋଉ ଛୁଆଟା ନାଁ ଥିଲା ଦୀପାଲି, ତାଙ୍କର ଏଠି କି ଘର?
ତାଙ୍କର ବାପ ଘର ଅଛି।
ହଁ, ତାଙ୍କର ମାମୁଁ ଘର ତାହେଲେ, ସେ ଛୁଆର ମାମୁଁ ଘର।
ଛୁଆର ମାମୁଁ ଘର ନୁହେଁ।
ଆଉ?
ତାଙ୍କର ଝିଅ ନୁହେଁ ସେଟା।
ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ବାଜାରଗଡ଼ା ଗାଁକୁ ପ୍ରବେଶ ଆଉ ନାହିଁ, ଖାଲି ଆମେ ଛିଡ଼ା ହେଇଛୁ। ବାଦାମ ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଏକ ନୂଆ ବ୍ଲଗ। ଆଜି ଆମେ ସମସ୍ତେ ଯାଉଛୁ, ମାନେ ଆମର ମାଉସୀ, ଦି ଭାଇ ଏବଂ ବୋଉ ଦୁଇ ଜଣ ଯାଉଛନ୍ତି ଖାଣ୍ଡିଆ ଜଳପ୍ରପାତ, ଯେଉଁଟାକି ସାରସକଣା ବ୍ଲକ ଅନ୍ତର୍ଗତ। ଆଉ ଆମେ ବାଇକ୍ରେ ଆସୁଛୁ ଆଗରେ, ପଛରେ ଗୋଟେ ବାଇକ୍ ଅଛି, ତାପରେ ଗୋଟେ ଅଟୋ ଅଛି। ଆମେ ସମସ୍ତେ ଯାଉଛୁ ଆଜି ଖାଣ୍ଡିଆ ଜଳପ୍ରପାତ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି 2025 ବର୍ଷ ଖାଣ୍ଡିଆ ଜଳପ୍ରପାତର ଦୃଶ୍ୟ କିପରି ରହିଛି ମାର୍ଚ୍ଚ ମାସର। ଆସନ୍ତୁ ଦେଖିବା ଖାଣ୍ଡିଆ ଜଳପ୍ରପାତ। ସାତ ଏସବୁ ଆଦିବାସୀ ଘର। ଏ ଲେଖା ହେଇଛି ଖାଣ୍ଡିଆ ଜଳପ୍ରପାତକୁ ରାସ୍ତା, ଏଇ ରାସ୍ତା ରହିଛି। ପୁରା ପାହାଡ଼ିଆ ଅଞ୍ଚଳ, ଚାଷ ହେଇଛି ଏଠାରେ, ବାଇଗଣ କୋବି ଚାଷ କ'ଣ ହେଇଛି, ବହୁତ ସୁନ୍ଦର ଲାଗୁଛି। ସାତ ଦରିଆ ପାହାଡ଼ କଡ଼େ କଡ଼େ ରାସ୍ତା, ଖାଣ୍ଡିଆ ଜଳପ୍ରପାତ। ଏ ବହୁତ ସୁନ୍ଦର ଫୁଲ ଗଛ। ଏଇଟା ଗୋଟେ ଦେଖନ୍ତୁ, ଛୋଟ ଛୁଆଟା ଠିଆ ହେଇଛି, କଣ୍ଢେଇରୁ ଦେଖାଯାଉଛି।
ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଗାଁ, ସାରସକଣା ବ୍ଲକ, ଖାଣ୍ଡିଆ ଜଳପ୍ରପାତ। ଦେଖିବା କିପରି ରହିଛି ଦୃଶ୍ୟ।
ହଁ, ପିକନିକ୍ ଯାଉଛ? ପିକନିକ୍। Picnic picnic. ଭାଇ କେଠି ରହିଗଲେ?
ପାହାଡ଼ିଆ ଅଞ୍ଚଳ, ଏସବୁ ପାହାଡ଼ ଦିଶୁଛି ଦୂରରୁ, ବହୁତ ସୁନ୍ଦର ଲାଗୁଛି ଭିଉଟା।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ଏପଟେ ସାନ ଭାଇ ବାଇକ୍ ଚଲାଉଛି, ଆଗରେ ଭାଣ୍ଟି ଛୁଆ ବସିଛି, ଏଇଟା ଭାଣ୍ଟି ଛୁଆ।
Hi guys. ଏଇ ତ ପାହାଡ଼, ପାହାଡ଼ ତଳ, ପାହାଡ଼ ପାଦ ପାହାଡ଼
ବର୍ତ୍ତମାନ ପାହାଡ଼ ପହଞ୍ଚିଗଲେ ଆମେ। ପାହାଡ଼ କଡ଼େ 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 ଯାଉଛୁ।
ଚିରିଙ୍ଗ ଚିରିଙ୍ଗ ନିଶା ଚଢ଼ିଲା, ଚିରିଙ୍ଗ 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 ଚିରିଙ୍ଗ।
ପହଞ୍ଚିଗଲେ ଆମେ ଖାଣ୍ଡିଆ ଜଳପ୍ରପାତ। ଦେଖିବା କେମିତି କ'ଣ ରହିଛି ଭ୍ୟୁ। ଯାତ୍ରୀ ପ୍ରତୀକ୍ଷାଳୟ,
ପାର୍କ।
Parking area. ଏ ଭାଣିଜୀ ଛୁଆ ଆଗେ ଆଗେ ଚାଲିଛନ୍ତି।
ଏଟା ଭାଉଜ ସହିତ ଆମର ଉଠା।
ଏଠି ସବୁ ଫିଷ୍ଟ ହେଇଥାଏ, ଚୁଲି ହେଇଛି। Parking area. ଏପଟେ ପିଲାମାନେ ଦୋଳି ଝୁଲୁଛନ୍ତି, ଦୋଳି। ଛୋଟ ଛୋଟ ପିଲାମାନଙ୍କର ଖେଳନା ସାମଗ୍ରୀ ଅଛି, ଖେଳିବା ସାମଗ୍ରୀ, ଦୋଳି ଅଛି, ଖସରିବା ପାଇଁ ଅଛି। ଆମ ଶୋଭି ଖସରୁଛି, ତାତିନି କିଲୋ।
4, 5, 6।
ଏପଟେ ଦେଖନ୍ତୁ, ଗୋଟେ ଛୋଟ ପିଲା ଜଣେ ଦୋଳିରେ ଝୁଲୁଛି, ଦେଖନ୍ତୁ।
5, 6।
ଆସ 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 ଆସ।
ଛେଳି ଗୋରୁ ହଁ ଖାଇଦେବେ, ସେଥିପାଇଁ ଛୁଆ ତାତିଥିବ, ଦୋଳିରେ ଝୁଲ। ହେଁ, ଦୋଳିରେ ଝୁଲ, ସେଠି ଖସରିବନି, ତାତିଥିବ।
ଏଇଠି ସେଲ୍ଫି ନିଅ, ମସ୍ତ ଲାଗିବ। ପାର୍କ ଭିତରେ ବର୍ତ୍ତମାନ ଟିକେ ଖରା ଦିନ, ତେଣୁକରି ଗଛ ବିଶେଷ ନାହିଁ, ମଉଳି ଯାଇଛି ଫୁଲ ଗଛ ଗୁଡ଼ିକ। ଆଉ ଶୀତ ସମୟରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଆସିଲେ ବହୁତ ସୁନ୍ଦର ଲାଗିବ। ଆଉ ପାହାଡ଼ର ଦୃଶ୍ୟ ରହିଛି, ଭ୍ୟୁ ବହୁତ ସୁନ୍ଦର ଲାଗିବ।
Hi guys.
ଏଠି ଗୋଟେ ନୋଟିସ୍ ବୋର୍ଡ଼ ମାରାଯାଇଛି ଗଛରେ, ଏଠାରେ ରୋଷେଇ ଖାଦ୍ୟ ମନା। ଆଉ ଏମିତି ସବୁ ରହିଛି ପାହାଡ଼ିଆ ରାସ୍ତା ଚଢ଼ିବା ପାଇଁ। ତ ଆଗେ ଆଗେ ଚାଲିଛନ୍ତି ସମସ୍ତେ, ମୁଁ ଟିକେ ପଛରେ ଅଛି। ଏବେ ପାଣି ବିଶେଷ ନାହିଁ, ଅଳ୍ପ ପାଣି ଅଛି, ଖରାଦିନ।
Hi guys.
Har Har Mahadev. ଏଇଟା ଠାକୁରଙ୍କର ପୂଜା ହୁଏ, ଦେବସ୍ଥଳ।
ହର ହର ମହାଦେବ।
ପାହାଡ଼ିଆ ଅଞ୍ଚଳ, ବିରାଟ ପାହାଡ଼ ପଥର। ଏଇଟା ଗୋଟେ କୁକୁରଟା ଅଛି ଏଠି। ଲେଖା ହେଇଛି, କମିଟିର ନିୟମ ମାନି ଚାଲନ୍ତୁ। ଏଠାରେ ଗୋଟେ ନୋଟିସ୍ ବୋର୍ଡ଼ ଦିଆହେଇଛି, ଜୋତା ରଖନ୍ତୁ। ଏଠାରେ ସବୁ ଜୋତା, ଚପଲ, ବୁଟ୍ ଯିଏ ଯାହା ପିନ୍ଧିକି ଆସି ସବୁ ରଖିବା ପାଇଁ ନିର୍ଦ୍ଦେଶ ଅଛି କମିଟି ଦ୍ୱାରା। ଏଠି ଚପଲ ଖୋଲିକି ଆମେ ଭିତରକୁ ଯିବା। ଏଠାରେ ଲେଖା ହେଇଛି, ଜଙ୍ଗଲ ଭିତରକୁ ଯିବା ମନା, ଏଠାରେ ଛେପ ପକାନ୍ତୁ ନାହିଁ। ଏମିତି ସବୁ ରହିଛି ଭ୍ୟୁ। ଆସ ଭାଇ। ଏମିତି ସବୁ ରହିଛି ଭ୍ୟୁ। ଏଇଠି ଗୋଟେ କାଠରେ ଭାଡ଼ି ହେଇଛି, ପୋଲ ଭଳିଆ ହେଇଛି। ଏଠୁ ପାଣି ଅଛି ତ ପାଣି ପାରିବା ପାଇଁ। ମାଲ ଏଠି ଲେଖା ହେଇଛି ଦେବସ୍ଥଳୀ।
ପୂଜା ଠାକୁର।
ଏଠାରେ ପୂଜା ହୁଏ ଠାକୁରଙ୍କର। ଠାକୁରଙ୍କ ପୂଜା ସ୍ଥଳ। ଏଇଟା ରହିଛି ଦେବସ୍ଥଳ, ଶିବଙ୍କର ପୂଜା ହୋଇଥାଏ, ଶିବଲିଙ୍ଗ ଅଛି ଏଠାରେ। ଖଣ୍ଡିଆ ଜଳପ୍ରପାତ ବହୁତ ସୁନ୍ଦର ଲାଗିବ। ଆପଣମାନେ କେବେ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଆସନ୍ତୁ, ମସ୍ତ ଲାଗିବ ଜାଗାଟା। ସୁପର ଡୁପର, ଦିଲ ଖୁସ ହେଇଗଲା। ହଁ, ପୁରା ପାହାଡ଼ ଜାଗା ମସ୍ତ ହେଇଛି।